ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟି-20 ଖେଳିବ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଟି-20 ସିରିଜରେ 2-0ରେ ଆଗୁଆ ରହିଛି ଭାରତ। ପ୍ରଥମ ଦୁଇଟି ଟି-20ରେ ବିଜୟ ହାସଲ କରି ଭାରତ ସିରିଜ ଉପରେ କବ୍ଜା କରିବାର ନିକଟତର ହୋଇଛି। ତେଣୁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଏହା ବ୍ୟତୀତ ଅଧିନାୟକ ସୂର୍ଯ୍ୟକୁମାରଙ୍କ ପାଇଁ ମଧ୍ୟ ଏହି ମ୍ୟାଚ୍ ଖୁବ୍ ସ୍ପେଶାଲ ରହିବ। ଏହି ମ୍ୟାଚ୍ରେ ଏକ ବଡ଼ ରେକର୍ଡ ତାଙ୍କ ଅପେକ୍ଷାରେ ରହିଛି। ଏହି ବିରାଟ ଇତିହାସରୁ ମାତ୍ର 60 ରନ୍ ଦୂରରେ ରହିଛନ୍ତି ସୂର୍ଯ୍ୟକୁମାର। ଆଜି ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜର ତୃତୀୟ ମ୍ୟାଚ୍। ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ପରେ ଆଜିର ବିଜୟ ଭାରତକୁ ସିରିଜ ବିଜୟୀ କରାଇପାରିବ। ସେହିପରି ଯଦି ଅଷ୍ଟ୍ରେଲିଆ ଏଥିରେ ବିଜୟ ହାସଲ କରେ, ତେବେ ଟି-20 ଦଳ ସିରିଜକୁ ବଞ୍ଚାଇବାର ଆଶା ପାଇପାରିବ। ତେବେ ଆଜିର ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ 60 ରନ୍ ଖୁବ୍ ସ୍ପେଶାଲ ହେବାକୁ ଯାଉଛି। ଏହି 60 ରନ୍ ହାସଲ କଲେ ସୂର୍ଯ୍ୟକୁମାର ଏକ ବିରାଟ ଇତିହାସ ଲେଖିବାରେ ସଫଳ ହୋଇପାରିବେ। ଏହି ତାଲିକାରେ ବର୍ତ୍ତମାନ ସୁଦ୍ଧା ମାତ୍ର ତିନି ଜଣ ଭାରତୀୟ ପହଞ୍ଚି ପାରିଛନ୍ତି। ଏହି 60 ରନ୍ ହାସଲ କରିବା ସହ ଟି-20 କ୍ରିକେଟରେ 2000 ବା ଏହାଠାରୁ ଅଧିକ ରନ୍ କରିବାରେ ସଫଳ ହୋଇପାରିବେ ସୂର୍ଯ୍ୟକୁମାର ଯାଦବ। ତେବେ ବର୍ତ୍ତମାନ ସୁଦ୍ଧା ସେ 55ଟି ଟି-20 ମ୍ୟାଚ୍ରୁ ମୋଟ 1940 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ତିନୋଟି ଶତକ ଓ 16ଟି ଅର୍ଦ୍ଧଶତକ ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ଷ୍ଟାର ବ୍ୟାଟର ବିରାଟ କୋହଲି ଏବଂ କେଏଲ୍ ରାହୁଲ ଏହି ତାଲିକାରେ ପାଦ ଥାପି ସାରିଛନ୍ତି।